ଦିବଂଗତ ଅଭିନେତା ମିହିର ଦାସଙ୍କୁ ଶ୍ରଦ୍ଧାଞ୍ଜଳି। କଟକର କୁମ୍ଭାର ନିର୍ମାଣ କଲେ ବିଶାଳ ମୂର୍ତ୍ତି। ମାଟିରେ ମିଶିଗଲେ ବର୍ଷିୟାନ କଳାକାର ମିହିର ଦାସ। ଦୀର୍ଘ ବର୍ଷ ଧରି ନିଜର ଅଭିନୟ ଜରିଆରେ ଲୋକଙ୍କୁ ବାନ୍ଧିବା ପରେ ସେ ବର୍ତ୍ତମାନ ସମସ୍ତଙ୍କ ପାଇଁ ହୋଇଯାଇଛନ୍ତି ପର। ଏହାରି ଭିତରେ ପୂରିବାକୁ ବସିଲାଣି ଏକ ମାସ, କିନ୍ତୁ ମିହିରଙ୍କୁ ଝୁରୁଛି କଳାକାର ଜଗତ। କିନ୍ତୁ ଏହି ସ୍ମୃତି କେବଳ କଳାକାରଙ୍କ ମଧ୍ୟରେ ସୀମିତ ନୁହେଁ, ତେବେ ଏହା ସମସ୍ତଙ୍କ ପାଇଁ ଚିରସ୍ମରଣୀୟ। ତେବେ ଏହାରି ମଧ୍ୟରୁ ବାଦ ପଡ଼ିନାହାନ୍ତି କୁମ୍ଭାର ଭାଇ। ମିହିରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏକ ବିଶାଳ ମାଟି ମୂର୍ତ୍ତି ନିର୍ମାଣ କରି ଏହା ଆସନ୍ତା 11 ତାରିଖରେ ମିହିର ଦାସଙ୍କ ଜନ୍ମଦିନରେ ଶ୍ରଦ୍ଧାଞ୍ଜଳି ଦେବାକୁ ସ୍ଥିର କରିଛନ୍ତି କଟକର କୁମ୍ଭାର ସାହିର ମାଟି କାରିଗର। 15 ଜଣ ମୂର୍ତ୍ତି କାରିଗର ମିଶି ନିର୍ମାଣ କରିଛନ୍ତି 7 ଫୁଟର ମୂର୍ତ୍ତି, ଯେଉଁଥିରେ ଜୀବନ୍ତ ପରି ଲାଗୁଛନ୍ତି ମିହିର ଦାସ। 2012 ମସିହାରେ ମିହିର ଯେଉଁ ମାଟିର ବନ୍ଧନ ଫିଲ୍ମଟି ଆରମ୍ଭ କରିଥିଲେ, ସେଥିରେ ସେ ଏକ କାରିଗର ଚରିତ୍ରରେ ଅଭିନୟ କରିଥିଲେ। ଆଉ ସେହି ଫିଲ୍ମଟି ରିଲିଜ୍ ଅପେକ୍ଷାରେ ଏବେ ବି ରହିଛି। ତେଣୁ ଏହି ମାଟି ମୂର୍ତ୍ତି ବର୍ଷିୟାନ ଅଭିନେତା ମିହିର ଦାସଙ୍କୁ ଦେବ ସର୍ବଦା ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଛନ୍ତି କଳାକାର।